ଭୋଗରାଇର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଅନନ୍ତ ଦାସଙ୍କ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା। ଭୋଗରାଇର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଅନନ୍ତ ଦାସଙ୍କ ବିୟୋଗରେ ବିଜୁ ଜନତା ଦଳ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଜେନା ଯୋଗଦେଇ ଜଣେ ପ୍ରବୀଣ ରାଜନୀତିଜ୍ଞ ତଥା ଦୃଢ଼ ପ୍ରଶାସକ ଭାବେ ପରିଚିତ ସ୍ୱର୍ଗତ ଦାସଙ୍କ ବିୟୋଗରେ ସୃଷ୍ଟି ଶୂନ୍ୟସ୍ଥାନ ଅପୂରଣୀୟ ବୋଲି କହିଥିଲେ। ଭୋଗରାଇରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ଦାସ ଯୁବାବସ୍ଥାରେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟଧାରା ଆରମ୍ଭ କରି ଅବସର ନେବା ପରେ ସେ ରାଜନୀତିକୁ ଆସିଥିଲେ। ବିଗତ 20 ବର୍ଷ ଧରି ସେ ବାଲେଶ୍ୱର ସମେତ ସମଗ୍ର ରାଜ୍ୟରେ ଜଣେ ଦୃଢ଼ମନା ରାଜନୀତିକ ନେତା ଭାବେ ପରିଚୟ ସୃଷ୍ଟି କରିପାରିଥିଲେ। ଶିଳ୍ପ ଓ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିବାବେଳେ ସେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଯାଇଛନ୍ତି ବୋଲି ଶ୍ରୀ ଜେନା କହିଥିଲେ।
ଅନନ୍ତ ଦାସ ମହୋଦୟ ଆମ ଗହଣରେ ନାହାନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଏଠି ଆୟୋଜିତ ହେଇଛି। ବାଲେଶ୍ୱର ଜିଲ୍ଲାର ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଅନନ୍ତ ବାବୁଙ୍କ ଜୀବନ ଏକ ବିରାଟ ଇତିହାସ। ସେ ଚାକିରି ଜୀବନ କୁହନ୍ତୁ, ରାଜନୈତିକ ଜୀବନ କୁହନ୍ତୁ, ସେ ଜୀବନ ଯାକ ଲୋକଙ୍କର ସେବା କରି ଆସିଛନ୍ତି। ଓଡ଼ିଶାକୁ ନେତୃତ୍ୱ ଦେଇଛନ୍ତି। ଭୋଗରାଇ ମାଟିରୁ ଚାରି ଚାରି ଥର ବିଧାୟକ ହେବା ସହିତ ଜିଲ୍ଲା ସଭାପତି ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ। ଆଜି ଶ୍ରଦ୍ଧାଞ୍ଜଳି ସଭାରେ ସେୟା ଆଲୋଚ୍ୟ ବିଷୟ ଯେ ଅନନ୍ତବାବୁଙ୍କର ଦେଖାଇଥିବା ଆଦର୍ଶକୁ ଆମେ ଯଦି ଗ୍ରହଣ କରି ଆମ ନିଜ ନିଜ ଜୀବନରେ ତାକୁ ପ୍ରଣୟନ କରିପାରିବା, ସେୟା ହିଁ ହେବ ତାଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି।
ବିଜେଡି ଜିଲ୍ଲା ବରିଷ୍ଠ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶୋକସଭାରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ବରିଷ୍ଠ ନେତା ଯଯାତି କେଶରୀ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ଶଶି କୁମାର ସାହୁ, ବିବିସିସି ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର, ରାଜ୍ୟ ଯୁବ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜଳେଶ୍ୱର ବ୍ଲକ ଚେୟାରମ୍ୟାନ ମାନସ ଜେନା, ସଦର ବ୍ଲକ ଅଧ୍ୟକ୍ଷ ସୁନୀତା ବେହେରା, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ଯୁବନେତା ମାନସ ଦାସ ପଟ୍ଟନାୟକ, ବିଜୁ ଯୁବ ଜନତା ଦଳ ସଭାପତି ତାପସ ପରିଡ଼ା, ଛାତ୍ର ସଭାପତି ସିମନ ଦାସ ମହାପାତ୍ର, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ଭୋଗରାଇର ତପନ ପଣ୍ଡା, ସିମୁଳିଆର ଗୌରାଙ୍ଗ ପାଣିଗ୍ରାହୀ, ପୂର୍ବତନ ଚେୟାରମ୍ୟାନ ଆଲୋକ ସାହୁ, ଅର୍ବାନ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ରେମୁଣା ନେତ୍ରୀ ବିଦ୍ୟାସ୍ମିତା ମହାଳିକ, ଅଜୟ ସାମଲ, ଜିଲ୍ଲା ପରିଷଦ ସଦସ୍ୟ ଜୟରାମ ଦାସ, ବନ୍ଦିତା ନାୟକ, ଗିରୀଶ ଚନ୍ଦ୍ର ଦତ୍ତ, କବିତା ପାଣି, ସଞ୍ଜୟ ସେଠୀ, ଜ୍ୟୋତି ବାରିକ, ଗୋବିନ୍ଦ ଦାସ, ଶ୍ରମିକ ନେତା ଶାନ୍ତନୁ ଦାସ, ଭାଇସ୍ ଚେୟାରମ୍ୟାନ ସଞ୍ଚିତା ସେନାପତି, ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ, ନୀଳଗିରି ସଭାପତି ବିଜୟ ଲେଙ୍କା, କଲ୍ୟାଣୀ ବାରିକ, ବାଲେଶ୍ୱର ପୌର ପରିଷଦ କାଉନସିଲର ସଞ୍ଜୀବ ଦାସ, ସଲିମା ବିବି, ଶକ୍ତିପଦ ରାୟ, ଅନିରୁଦ୍ଧ ପ୍ରଧାନ, ଭାଗବତ ସାହୁ, ଭାରତଭୂଷଣ ଦାସ, ହେମନ୍ତ ମହାନ୍ତି, ଅସିତ ଦାସ, ରୋଜି ପଟ୍ଟନାୟକ, କାଉନସିଲର ରଞ୍ଜିତା ମହାପାତ୍ର, ସୋନାଲି ଶାହ, ସୁଜାତା ମହାପାତ୍ର, ଆଶ୍ରିତା ତରେଇ, ମିନତୀ ସେଠୀ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରିବା ସହ ତାଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।